ବସନ୍ତ କୁମାର ସାହୁ। ଏ ମାଆଙ୍କ ବିଷୟରେ, ମାଆଙ୍କର ଦୀର୍ଘ 60-70 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏବେ କରୋନା ସକାଶେ 2 ବର୍ଷ ହେଲା ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଏବେ ଠାକୁରଙ୍କର ଯେଉଁଭଳି କାର୍ଯ୍ୟକ୍ରମ ପୁନରାବୃତ୍ତି ଆଗେ ଯେଉଁଭଳି ଚାଲିଥିଲା ସେଇଭଳି ଚାଲିଛି। ଆଉ ମାଆଙ୍କର ସାଜସଜ୍ଜା ଠାରୁ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟକ୍ରମ ସବୁ ତ୍ୱରାନ୍ୱିତ ହୋଇ ଚାଲିଛି। ଆଉ ମାଆଙ୍କର ଏଇ ଦଶହରା ଉପଲକ୍ଷେ ବହୁତ ଗ୍ରାମରୁ ଆଉ ବହୁତ ଲୋକ ଆଉ ଆସିକି ଦର୍ଶନ କରନ୍ତି। ଭକ୍ତଙ୍କର ଶିର ସୀମା ନାହିଁ ଯେ ଯାହାକି କଳନା କରିହେବ ନାହିଁ। ଯଦି ଯେଉଁ 4 ଦିନ ବି ଏଠି ଯାନିଯାତ୍ରା ବି ଭଲ ମନ୍ଦ ହେଉଛି, ପୂଜା ପାର୍ବଣରେ ବି ଫଙ୍କସନ୍ ହେଉଛି, ଏମିତି ଏଇଭଳି ଚାଲିଛି ଏଇ ସଂସାର। ଆଉ ଏବେ ଯେଉଁଭଳି ଚାଲିଥିଲା ସେଇଭଳି ଚାଲିବା ପାଇଁ ସମସ୍ତଙ୍କର ଆଗ୍ରହ ପରିପ୍ରକାଶ ପାଇଛି। ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଯେଉଁ ପ୍ରକାର ସୁବିଧା ଦରକାର, ଆମର ଚାରି ଗାଁର ସମସ୍ତେ ଆଉ ବାହାରର ଲୋକ ସମସ୍ତେ ମିଶିମାଶି ସମସ୍ତଙ୍କର ଦାୟିତ୍ୱ ବହନ କରି ଯେମିତି ପିଲାମାନେ ଆସିବେ, କେହି ଶୃଙ୍ଖଳିତ ହିସାବରେ ଯିବେ।
ମୋ ନାଁ ହେଲା ରଘୁନାଥ ପଣ୍ଡା। ଓମ୍ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର୍ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ପ୍ରତ୍ୟକ୍ଷ ମୂର୍ତ୍ତି ମା ବିଂଶଭୁଜା, ଡାକିଲେ ମା ଜବାବ ଦିଅନ୍ତି। କାହିଁ କାହିଁ ଏଠି ଭକ୍ତ ଆସନ୍ତି, ଯିଏ ଯାହାର ମାନସିକ କରିଥାଏ ଏଠି ମାଆଙ୍କୁ ଆସି ସମର୍ପଣ କରନ୍ତି। ଶନିବାର ଦିନ ମାଆଙ୍କର ଷଷ୍ଠୀ, ସନ୍ଧ୍ୟାବେଳରେ ମାଆଙ୍କର ବେଲୁଆ ଦିବସ ବେଲବରଣୀ କରାଯିବ। ରବିବାର ଦିନ 5 ଘଟିକା ସମୟରେ, ଭୋର 5 ଘଟିକା ସମୟରେ ମାଆଙ୍କର ଜଳଯାତ୍ରା କରାଯାଇ ଚକ୍ଷୁଦାନ କରାଯିବ। ମହାଅଷ୍ଟମୀରେ ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସନ୍ତି। କାହିଁ କାହିଁ ଭକ୍ତ ଆସନ୍ତି, ଯିଏ ଯାହାର ମାନସିକ କରିଥାଏ, ବାଣ ଘଣ୍ଟ ଘଣ୍ଟି ଯିଏ ଯାହା ଦେବା କଥା ଏଠି ଆଣିକି ମାଆଙ୍କୁ ସମର୍ପଣ କରନ୍ତି। ଆଉ ମାଆଙ୍କର ଏଠି 2 ବର୍ଷ ହେଲାଣି କୋଭିଡ଼ କଟକଣା ଦ୍ୱାରା କିନ୍ତୁ ପୂଜାପୂଜି ଯେମିତି ବିଧିବିଧାନ ହେବା କଥା ସେମିତି ହେଉଥିଲା, କିନ୍ତୁ ମାଆଙ୍କୁ ଦର୍ଶନ ପାଉନଥିଲେ ଭକ୍ତ। ଏ ବର୍ଷ ମାଆଙ୍କୁ ଦର୍ଶନ ପାଇବେ ଭକ୍ତ, କାହିଁ କାହିଁ ସୁଅ ଛୁଟି ଆସିବ ଏଠି। ମାଆଙ୍କର କଲର୍ କାମ ସରିଯାଇଛି, ଏକରେ ଅଳଙ୍କାର ମାଆଙ୍କର ପ୍ରସ୍ତୁତ କରାଯାଇଛି। ମାଆଙ୍କୁ ଅଳଙ୍କାର ଆଜି ମଧ୍ୟରେ ପିନ୍ଧାଯିବ।
ନମସ୍କାର, ମୋ ନାଁ ହେଉଛି ଶିବପ୍ରସାଦ ସାହୁ। ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା, କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ବିଧି ମୁତାବକ ଚାଲିଥିଲା। ତାପରେ ଭୋଗରାଗ ବି ବନ୍ଦ ଥିଲା। ଏବେ ଚାଲିଛି ମାଆଙ୍କର ପୂଜା ପର୍ବ, ପୂଜା ପାଇଁକା ଚାଲିଛି। ଯେମିତି ହେବା କଥା ଭକ୍ତମାନେ ଦର୍ଶନ କରିବେ, ତାପରେ ଭୋଗରାଗ ବି କରିବେ, ମାନସିକ ଭୋଗ ବି କରିବେ। ଆଉ ଯାହାର ଯାହା ମାନସିକ ଥାଏ ଏଠି ବି ଆସିଲେ ପୂର୍ଣ୍ଣ ହୁଏ।